Hi friends, welcome to my YouTube channel Unique Out. ଆଜି ଦେଖନ୍ତୁ ଯେ ଆମେ ଗୋଟେ ସୁଧ ଘରକୁ ବାହାରିଛୁ ଏବଂ ଭଉଣୀର ଶ୍ୱଶୁର, ଫାଦର ଇନ୍ ଲ, ଏକ୍ସପାୟାର୍ଡ଼ କରିଯାଇଥିଲେ ଆଗରୁ ଏବଂ ଏଜ୍ 95+। ତାଙ୍କ ସୁଧ ଘରକୁ ଯାଇ ଆମ ପୁରୁଣା ଘର ଆଡ଼େ ଯେ ଆମେ ବୁଲିଯିବା। ଦେଖନ୍ତୁ, ଇଏ ହେଉଛି ଆମ ଭଉଣୀ, ତାଙ୍କର ବନ୍ଧ। ଇଏ ତାଙ୍କ ଘର ପାଖାପାଖି ଆମେ ସବୁ ପହଞ୍ଚି ଆସିଲୁଣି। କେତେ ସୁନ୍ଦର କଇଁ ଫୁଲ ବନ୍ଧରେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତେଣୁ ଇଏ ସେଇ ମୋ ତଳ ଭଉଣୀ, ତାଙ୍କ ଘରଟା ଏବଂ ସୁଧ ଘର ପାଇଁ ଆମେ ଏଠିକି ସମସ୍ତେ ପଳେଇ ଆସିଛୁ, ପରିବାର ସମସ୍ତେ। ଇଏ ଆମ ଭଣଜା, ଆକ୍ସିଡେଣ୍ଟ କରି ହାତ ତାଙ୍କର ଫୁଲି ଯାଇଛି, ବ୍ୟାଣ୍ଡେଜ୍ ହେଇଛି। ତେଣୁ ଏ ସୁଧ ଘରେ ଆମେ କିଛି ସମୟ ରହି ଆସିବୁ। ଇଏ ଆମର ଦୁଇ ଭଉଣୀ ବବି ଏବଂ ସବି, ଏମାନେ ମଧ୍ୟ ଆମେ ଏକାବେଳେ ସବୁ ଆସିଲୁ। ତେଣୁ ସବୁ ସମ୍ପର୍କୀୟ ଏଠି ମଧ୍ୟ ଜଇଁ ଅଛନ୍ତି, ଭାଇ ଅଛନ୍ତି, ମାଉସୀ ପୁଅ। ତେଣୁ ସମସ୍ତେ ଆମେ ଆସିଛୁ ଯେ ଏଇ ସୁଧ ଘରକୁ।
ଏମିତି ତିନି ଚାରି ଜଣ ହେଇଗଲେ କି ନାହିଁ?
ଦେଖନ୍ତୁ, ୟା ସେଇ ସମୟର କିଛି ମୁହୂର୍ତ୍ତ।
ସେ ମାଡ଼ ଖାଇଲେ ବି।
ବାବୁଲି ଫଟୋ କରୁଛୁ ତ? ମୋ ନାନୀରେ ମତେ ନେଇଥା ଯେ କିଏ ବୋଲେ ନୀଳିମା ବୋଲବ, ମୋ ମାଉସୀ କାଲି ମୋ ଝିକୁ ମୋ ବଡ ସେ।
ଆମେ ତ ଚିହ୍ନି ନାଇଁ ପାଇଲୁ ବୋଧେ।
ବୋକି।
ମୁଣ୍ଡିଆ ମାଇଲା ହେଠୁ କିଏ ଲୋ ଆମର ପଛରେ ସବୁ।
ତେଣୁ ସମସ୍ତଙ୍କର ଭେଟ ଏଠି ତ ଏମିତି ହେଇଯାଏ।
ହେଠୁ ମୋ ମାଉସୀ ବୋଲିକି ମୁଇଁ ତ କୁନିକି
ଏମିତି କୌଣସି ହାଣ୍ଡି ଘର, ବାହାଘର ସାଧାରଣତଃ ସମସ୍ତ ବନ୍ଧୁବାନ୍ଧବଙ୍କୁ ଦେଖିବାକୁ ମିଳେ।
ମୋ ଝିଅକୁ ବାହା କଲି ବୈଶାଖେ, ମାମିକି ବାହା କଲୁ, ଏ ମୋ ଝିଅକୁ ବାହା କଲି ଫଗୁଣେ, ମାମିକି ବାହା କଲୁ ବୈଶାଖ, ଏକା ବର୍ଷ କକା ଝିଆରୀ ବାହା ହେଲେ।
ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଲୁଣି ଏବଂ ଆମ ଗାଁକୁ, ପୁରୁଣା ଘର ଯେଉଁଠି ଆମେ ରହୁନାହୁଁ। ଦେଖନ୍ତୁ, ଇଏ ହେଉଛି ଆମର ସାହି ଏବଂ ସାହି ଭିତର ଦେଇ ଆମର ଗାଡ଼ି ଚାଲିଛି। ବର୍ତ୍ତମାନ ଆମେ ପହଞ୍ଚିଯିବୁ ଆମ ଘରେ। ଆମ ସାହିର ଦୃଶ୍ୟକୁ ଦେଖନ୍ତୁ, କେତେ ସୁନ୍ଦର। ଇଏ ହେଉଛି ତୁରୁଡ଼ା ଗାଁର ଜରି ସାହି। ତେଣୁ ସାହିର ବହୁତ କିଛି ପରିବର୍ତ୍ତନ ଘଟିଯାଇଛି ୟା ଭିତରେ। ଏ ଘରେ କେହି ବି ରହୁନୁ, ଘର ତାଲା ପଡ଼ିଛି। ତା ପୂର୍ବରୁ ମଧ୍ୟ ପୁରୁଣା ଘର ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏ ଘରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଘର ଭିତର ଦୃଶ୍ୟ, ସମ୍ପୂର୍ଣ୍ଣ ନୀରବତା ବିରାଜମାନ କରିଛି। ତେଣୁ ତାଲା ଖୋଲି ୟା ଭିତରେ ଆମେ ପ୍ରବେଶ କରିଛୁ। ଦେଖନ୍ତୁ କେମିତି ଅବସ୍ଥାରେ ଏ ଘର ଅଛି। ମଝିରେ ମଝିରେ ଆସି ୟାକୁ ସଫା କରି ଆମେ ଯାଉ। ଘର ତାଲା ପଡ଼ିଛି, ଭିତରକୁ ଯିବା ପାଇଁ ତାଲା ଖୋଲିବାକୁ ପଡ଼ିବ। ଏଠି ଧାନ ସବୁ ଯାହା ଅମଳ ହେଇଛି ଏଠି ଅଛି। କିଛି ଧାନ ମଧ୍ୟ ବନ୍ଧା ଯାଇନି, ବର୍ଷା ଯଦି ହୁଏ ତାହେଲେ ଭିଜିଯିବାର ସମ୍ଭାବନା ଅଛି। ତେଣୁ ତାକୁ ମୁଁ ଘୁଞ୍ଚେଇ ଦେଉଛି ତାକୁ, ଯେ ଭିତରକୁ ଟିକେ ଯେମିତି ବର୍ଷା ହେଲେ ଇଏ ନଷ୍ଟ ହେବନି ଧାନ। ତେଣୁ ଏମିତି ଧାନ ଏଠି ଥାଏ ଏବଂ ଯେତେବେଳେ ଦରକାର ଆମେ ଏଠୁ ପୁଣି ନେଇଯାଉ। ତେଣୁ ଏ ବର୍ଷର ଧାନ ଇଏ ଅମଳ ହେଇ ଏଠି ଗଦା ହେଇ ରହିଛି।
କାର ଜଗୁଛ କୁଆଡ଼େ ଯେ?
ତେଣୁ ଆକୁ ଆଉ ସିଲେଇ କରାହେଇନି। ଦେଖନ୍ତୁ, ଲେଖା ହେଇଛି ଘରର ପ୍ରମୋଦ ଭବନ। ମୋ ନାଁ ଅନୁସାରେ ଯେତେବେଳେ କବାଟ ତିଆରି ହେଇଥିଲା, ମୋ ନାଁ ଅନୁସାରେ ୟା ନାଁ ମଧ୍ୟ ମୁଁ ଲେଖିଥିଲି। ତାଲା ଇଏ ତ ପଡ଼ିଛି। ଦେଖିବା ବାରିପଟ, ବାରିପଟକୁ ଆମେ ଯିବା। ଅମୃତଭଣ୍ଡା କିଛି ଅଛି, ତେଣୁ ୟାକୁ ପାରି ନେବା, କାହିଁକିନା ସେଠି ଆମର ଅମୃତଭଣ୍ଡା ନାହିଁ, ଅମୃତଭଣ୍ଡା। ତେଣୁ ଏଠି କେହି ତୋଳିବାକୁ ବି ଏଠି କେହି ନାହିଁ। ତେଣୁ ଯେହେତୁ ଆମେ ଆସିଛୁ, ତେଣୁ ପୁରୁଣା ଘରୁ କିଛି ଆମେ ନେଇଯିବା। ତ ନିଜ ବାଡ଼ିରୁ ପାରିବାରେ ଇଏ ହେଉଛି ଗୋଟେ ନିଶ୍ଚିତ ଭାବରେ ନିଆରା ଅନୁଭୂତି। ବାଡ଼ି ସମ୍ପୂର୍ଣ୍ଣ ଭାବରେ ଘାସ।
ଭର୍ତ୍ତି ହେଇ ରହିଛି।
ହଁ।
ତେଣୁ ଏଇ ଘରେ ପିଲାଦିନ ପ୍ରାୟ କଟିଥିଲା।
କେମିତି?
ଏଠି ଆମେ ସମସ୍ତେ ରହୁଥିଲୁ। କିନ୍ତୁ 2012 ମସିହାରୁ ପାଖାପାଖି 8-9 ବର୍ଷ ହେଲାଣି ଏଠି ଆଉ କେହି ରହୁନାହାନ୍ତି। ତେଣୁ ବେଳେବେଳେ ଏଇ ରାସ୍ତା ଦେଇ ଗଲେ କିମ୍ବା ମଝିରେ ମଝିରେ ମଧ୍ୟ ଏ ଘରକୁ ଟିକେ ଦେଖାଶୁଣା କରିବା ପାଇଁ ଟିକେ ପଳେଇ ଆସୁ। ନହେଲେ ବାପା ମା ସବୁ ତ ଆମ ପାଖରେ ରହନ୍ତି। ଇଏ ଆମ ସାନ ଭଉଣୀ। ତେଣୁ ଇଏ ମଧ୍ୟ ବହୁତ ଦିନ ପରେ ତ ଏ ଘରେ ଆମେ ରହୁନୁ ଯେହେତୁ ସେ ଏଠିକି ବି ଆସୁନାହିଁ।
ହାତରେ ତୋଳି ଆଣିବ।
ତେଣୁ ଏଇ ଯେଉଁ ଶୁଦ୍ଧ ଘରକୁ ଆସିଥିଲେ ସମସ୍ତେ, ତେଣୁ ଘରକୁ ଆସିବାର ମୋହ ମଧ୍ୟ କେହି ସମ୍ଭାଳି ନପାରି କହିଲେ ନାହିଁ, ଘର ଆଡ଼େ ବୁଲିଯିବା। ତେଣୁ ଆସିଛୁ ଯେତେବେଳେ ଅମୃତଭଣ୍ଡା କିଛି ପାରିନେବା ଭଲ ହେବ। ଏଇଟା ପାଖରେ ଅଛି, ଏଠୁ ପାରିନେବା। ହଁ, ପୁଅ ମଧ୍ୟ ଲାଗି ପଡ଼ିଲାଣି। ବହୁତ ହେଇଗଲାଣି।
ଆଁ।
ତେଣୁ ବେଳେବେଳେ ଆସିଲେ ଏମିତି ବାଡ଼ିରେ ତ ଆଉ କିଛି ନାହିଁ, କେବଳ ଏଇ ଅମୃତଭଣ୍ଡା ଗଛ ଅଛି। ତେଣୁ ଇଏ ତ ନିଶ୍ଚିତ ବହୁତ ବଢ଼ିଆ ଖାଦ୍ୟ ମଧ୍ୟ, ଦେହ ପାଇଁ ସ୍ୱାସ୍ଥ୍ୟକର। ଦେଖନ୍ତୁ କେମିତି କବାଟ ତାର ଅବସ୍ଥା ଆଉ ନାହିଁ। ଦେଖିବା ତାଲା ଖୋଲିବା, ଭିତରକୁ ଟିକେ ଦେଖିଦେବା କେତେ ପରିଷ୍କାର ଅଛି।
ଦେଖିଦେବ ନା, ବାଇଚାନ୍ସ ହେଇଥିବ।
ତାଲା ବନ୍ଦ ହେଇନା ଅଛି। ଚାବି ଆସିଗଲା। ଚାବି ଆମ ସାହି ଭିତରେ ସେମିତି ଥାଏ।
ବର୍ତ୍ତମାନ ତାଲା ଖୋଲା ହେଲା ଏବଂ ଏଣ୍ଟ୍ରି ଟୁ
ବାସ୍, ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ।
ଲାଇନ୍ କାହିଁକି? No line,
ଅବଶ୍ୟ ପରିଷ୍କାର ପରିଚ୍ଛନ୍ନ ଅଛି, ଲାଇନ୍ ନାହିଁ।
very bad.
ଝରକା ଏମିତି ଖୋଲା ଥାଏ, କାହିଁକିନା ମୂଷା ଯେମିତି ତା ଭିତରେ ଉପଦ୍ରବ କରିବନି।
ଦେଖେଇ ଗୋଟିଏ ଏଠି ଆମର ଫ୍ୟାନ୍ଟି ଅଛି,
ଘରେ ପ୍ରାୟ କିଛି ନାହିଁ, କାହିଁକିନା ଏଠି ତ ଚଳିବାକୁ ନାହିଁ। ତଥାପି ସେଠି ଗ୍ୟାସ୍ଟିଏ ଅଛି, ଫ୍ୟାନ୍ଟିଏ ଅଛି।
ଗ୍ୟାସ୍ ଟାଙ୍କି ଅଛି। ବର୍ତ୍ତମାନ ଫ୍ୟାନ୍ଟି, ଦେଖ, ଫ୍ୟାନ୍ ଅଛି, ଚାବିଟି ଆମର ଅଛି,
ତେଣୁ ଅନ୍ୟ ପ୍ରାୟ ସେମିତି ଜିନିଷ ନାହିଁ ସେଠି କହିଲେ ଚଳେ, କାହିଁକିନା ରଖି ବି ଲାଭ ବି କିଛି ନୁହଁ।
ଗ୍ୟାସ୍ ସବୁ ଗ୍ୟାସ୍ ଅଛି।
ତେଣୁ ଏ ପୁରୁଣା ଘରର ସ୍ମୃତି ଯେହେତୁ ଆମ ସହିତ ଜଡ଼ିତ ଅଛି, ତେଣୁ ଘରର ମୋହକୁ ମଧ୍ୟ ଆମେ ଭାଙ୍ଗି ପାରୁନୁ।
ହ୍ୟାଲୋ ମୈତ୍ରାଣୀ, ଦେଖି ଆସ ନା କେବେ।
ଦେଖନ୍ତୁ, ଇଏ ଗୋଟେ ରୁମ୍। ଏ ରୁମ୍ରେ ମଧ୍ୟ କିଛି ନାହିଁ, ଜଷ୍ଟ ବାସନକୁସନ କେତେ ଅଳ୍ପ କିଛି ଅଛି। ୟା ଝରକା ମଧ୍ୟ ଉଇ ଖାଇଗଲାଣି।
ସୁନ୍ଦର ଝରକା ଖୋଲିବା ଲାଗି ସ୍ପେସ୍ ନାହିଁ।
ଦେଖନ୍ତୁ, ଇଏ ଗୋଟେ ରୁମ୍। ଏ ରୁମ୍ର ମଧ୍ୟ ପଟା ପଡ଼ିଛି, ସେ ଖସିବା ମଧ୍ୟ ଆରମ୍ଭ କରିଛି, ଯେହେତୁ ସେଠି ଢେରା ମଧ୍ୟ ଦିଆହେଇଛି। ଓ ପୁରୁଣା ଲଣ୍ଠନ ସେଇ ସମୟରେ ଆମେ ବ୍ୟବହାର କରୁଥିଲୁ ଲାଇନ୍ ନଥିଲେ। ଏବେ ତ ଆଉ ଲଣ୍ଠନ ନାହିଁ, ତଥାପି ସ୍ମୃତି ଅଛି। ବର୍ତ୍ତମାନ ଏଇ ରୁମ୍ରେ ଦେଖିବା, ନାଇଁ, କିଛି ନାହିଁ।
କିଛି ନାହିଁ।
ପ୍ରାୟ ରୁମ୍ ସବୁ ଖୋଲା ଅଛି। ଯଦି ଆମ ସାହି ଭିତରେ କାହାର ବାହାଘର ହାଣ୍ଡିଘର ହୁଏ, ମାନେ ଘର ଦରକାର ହେଲେ ଏ ଘରକୁ ୟୁଜ୍ କରନ୍ତି। ଦେଖନ୍ତୁ ବାହାରର ଦୃଶ୍ୟ, ଟାଇଲ୍ ଘର, ବହୁତ ପୁରୁଣା ଘର ଇଏ, ପାଖାପାଖି 40-50 ବର୍ଷର ଇଏ ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏତେ ପୁରୁଣା ଘର ଯେଉଁଟାକି ସାହି ଭିତରେ ବର୍ତ୍ତମାନ ସେ ଘର ସବୁଠାରୁ ପୁରୁଣା ବୋଲି ମଧ୍ୟ ଜଣା ବି ପଡ଼ୁଛି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଏଠୁ ବର୍ତ୍ତମାନ ବାହାରି ଯିବୁ।
ଚାଲ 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 ସମସ୍ତେ।
ତେଣୁ ଇଏ ହେଲା ଆମର ଗାଁର ଦୃଶ୍ୟ, ସାହିର ଦୃଶ୍ୟ। ବହୁତ କିଛି ପରିବର୍ତ୍ତନ ଏଇ 8-9 ବର୍ଷ ଭିତରେ।
ଚାଲ ଦେଖି ଚା ବେଲୁ ବେଲୁ ଚାଲ, ହଁ ଚାଲ।
କେବଳ ଆମର ପୁରୁଣା ଘର ସେମିତି ସ୍ମୃତି ହେଇ ରହିଯାଇଛି ସାହି ଭିତରେ। ତେଣୁ ଆପଣ ପୁରୁଣା ଘରକୁ ଦେଖିଲେ, ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.